କଲେଜରେ ଚୌଦ୍ବାର ସତ୍ୟସାଇ ସେବା ଟ୍ରଷ୍ଟ ପାଖରୁ ବା ସମିତି ପାଖରେ ଆମ ସାଙ୍ଗେ ମିଶି ଗୋଟେ ବିପର୍ଯ୍ୟୟ ପରିଚାଳନା ର ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ କରୁଛନ୍ତି ବା ପ୍ରଶିକ୍ଷଣ ଦେଉଛନ୍ତି ପିଲାମାନଙ୍କୁ, କେମିତି ବିପର୍ଯ୍ୟୟରୁ ରକ୍ଷା କରିବାକୁ ପଡ଼ିବ। ଚୌଦ୍ବାର କଲେଜରେ ଆମେ କରିଥିଲୁ, ପ୍ରାୟ 15ଟା ଖଣ୍ଡେ ଗଛ ଲଗେଇଛୁ ଏବେ ଏଇ ପ୍ରୋଗ୍ରାମରେ। ଆମେ ଯେହେତୁ ସବୁ ଏବେ ଏଇ NSS ପିଲା ଏଇ ପ୍ରୋଗ୍ରାମଟି ଆରମ୍ଭ କରିଛି, ତାର ସେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ପାଇଁ ଗଭର୍ଣ୍ଣମେଣ୍ଟ ତ ବହୁତ ଗଛ ଦେଉଛି, କିନ୍ତୁ ଆମେ ଲଗେଇବା ପାଇଁ ସ୍ପେସ୍ ଥିବା ଦରକାର, ଯତ୍ନ ନେବା ଦରକାର। ଗଛଟା ପୋତି ଦେଲେ ତ ଖାଲି ହେବ ନାହିଁ, ତାକୁ ପୁଣି ଯତ୍ନ ଦେଇ ବଢ଼େଇବାର ଅଛି। ତାକୁ ନ ବଢ଼େଇଲେ କିଛି ଲାଭ ନାହିଁ। ଯେତେବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି "ମା କେ ପେଡ଼, ମା କେ ନାମ ଏକ ପେଡ଼", ତେଣୁ ସେଇ ପ୍ରୋଗ୍ରାମକୁ ଲକ୍ଷ୍ୟ ରଖି ପ୍ଲାଣ୍ଟେସନ୍ ପ୍ରୋଗ୍ରାମ କରୁଛୁ ଏବଂ କେତେ ଡ୍ରାଇଭ୍ କରିପାରିବୁ ଆମେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମକୁ। ଯାହା ହଉ, ଆମେ ସତ୍ୟସାଇ ସେବା ସମିତି ମୁଁ ଧନ୍ୟବାଦ, ମୋ ତରଫରୁ ହାର୍ଦ୍ଦିକ ଶୁଭକାମନା ଏବଂ ମଧ୍ୟ ଧନ୍ୟବାଦ ଦେଉଛି। ଯାହା ହଉ, ତାଙ୍କ କୋଲାବୋରେସନରେ ଆମେ ଦୁଇଟି କାମ କରିପାରିଲୁ। ଗୋଟେ ହେଲା ପ୍ଲାଣ୍ଟେସନ୍ ପ୍ରୋଗ୍ରାମ, ଆଉ ଗୋଟେ ହେଉଛି ଆମର ଡିଜାଷ୍ଟର ପ୍ରୋଗ୍ରାମ। ହଁ, ଡିଜାଷ୍ଟର ପ୍ରୋଗ୍ରାମରେ ଆମେ ଟ୍ରେନିଂଟା ପିଲାମାନଙ୍କୁ ସେ ଦେଉଛନ୍ତି ସୁନ୍ଦର ଭାବରେ। ଡିଜାଷ୍ଟର ପ୍ରୋଗ୍ରାମରେ ଆମର ନ୍ୟାଚୁରାଲ ଡିଜାଷ୍ଟର, ଯାହା ବାତ୍ୟା, ବନ୍ୟା, ମରୁଡ଼ି ଏଇସବୁରୁ କିମ୍ବା ନିଆଁ ଲାଗିଗଲା ହଠାତ୍, କେମିତି ସେଠୁ ରକ୍ଷା ପାଇବାକୁ ପଡ଼ିବ, ସେ ପିଲାମାନଙ୍କୁ ସେ କୌଶଳ ଶିକ୍ଷା ଦେଉଛନ୍ତି। ବା ବନ୍ୟା ଆସିଲେ କେମିତି ସେ, ମୁଁ ତ ଟିକେ ଯାଇଥିଲି ପ୍ରୋଗ୍ରାମରୁ ଦେଖିଛି, ସେ ଯେଉଁ ଗଣ୍ଠି ପଡ଼ିବ ରୋପ୍ରେ, ସେ ରୋପ୍ରେ କେମିତି ଗଣ୍ଠି ପକାହେବ, କେମିତି ଇଜିଲି ଖସିଯିବ, ସେ କୌଶଳ ମଧ୍ୟ ଶିକ୍ଷା କରୁଥିଲେ ଏବଂ ଚାଲିଛି ମଧ୍ୟ ଆମର କଣ୍ଟିନ୍ୟୁ ଏ ପ୍ରୋଗ୍ରାମ। ବହୁତ ଗୁଡ଼ା ଜିନିଷ ପିଲାମାନେ ଶିଖିବାକୁ ପାଇବେ।
ସତ୍ୟସାଇ ସେବା ସଂଗଠନ ଚୌଦ୍ୱାରର ଜଣେ ସେବିକା। ପ୍ରିନ୍ସିପାଲ ମହୋଦୟଙ୍କୁ ରିକ୍ୱେଷ୍ଟ କରିଥିଲି, ଗୋଟିଏ ଦିନ ଆମକୁ ଦିଅନ୍ତୁ, ଯେଉଁଦିନ ଆମେ ଏଠି ଟିକେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଉପରେ ପିଲାମାନଙ୍କୁ ଶିକ୍ଷା ଦେବୁ ଏବଂ ପ୍ରାକ୍ଟିକାଲି କରିକି ଦେଖେଇବୁ ଏବଂ ତାଙ୍କର ଜୀବନରେ ସେ କିଛି କାମରେ ଆସିବ ଏବଂ ବୃକ୍ଷରୋପଣ ପ୍ରୋଗ୍ରାମ ସହିତ ରଖିଛୁ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ମୋ ଓଡ଼ିଶା ଭୂମି ରାତି ପାଇଲେ ଯାବତୀୟ ବିପର୍ଯ୍ୟୟର ସମ୍ମୁଖୀନ ହୁଏ। ବାତ୍ୟା, ବନ୍ୟା, ମରୁଡ଼ି, ଅଂଶୁଘାତ, ଆପଣଙ୍କର ଯେତେ ପ୍ରକାରର ପ୍ରୋବ୍ଲେମ୍ ସବୁ ଆମ ଓଡ଼ିଶାରେ ହିଁ ହୁଏ। ତେଣୁ ଆମର ପ୍ରତ୍ୟେକ ପିଲା ଜନ୍ମରୁ ବଡ଼ ହେବା ପର୍ଯ୍ୟନ୍ତ ଏସବୁ ସହନ୍ତି, ଦେଖିଛନ୍ତି। ମହାବାତ୍ୟା 99 ଯେଉଁମାନେ ଦେଖିଥିବେ, ଆମେ ସବୁ ଅଙ୍ଗେ ଲିଭେଇଛୁ ସେସବୁ। ସତ୍ୟସାଇ ଅର୍ଗାନାଇଜେସନ୍ ଭାଇ ଭଉଣୀମାନେ ଯାଇ ଯେଉଁ ମଲା ଦେହ ସବୁ ଯେଉଁ ଟାଇପ୍ର ମାନେ ରେସ୍କ୍ୟୁ କରୁଥିଲେ, ତାଙ୍କୁ ନେଇକି ସବୁ ଏକା ସାଙ୍ଗରେ ବଞ୍ଚିବା ଲୋକକୁ ବଞ୍ଚିବା ଜାଗାରେ ଛାଡ଼ୁଥିଲେ, ମଲା ଲୋକଙ୍କୁ ଦାହ କରୁଥିଲେ, ଆପଣ ଆଖିରୁ ଦେଖିଲେ ଜାଣିପାରିବେ ଏବଂ ଆପଣଙ୍କ ଲୋମମୂଳ ନିଶ୍ଚିତ ଟାଙ୍କୁରି ଉଠିବ। ଏଇ ମଣିଷ କେବଳ ଜନ୍ମ ହେଇଛି ସେବା ପାଇଁ। ସେବାକୁ ଓଲଟେଇ ଦିଅ, ବାସନା ହୁଏ ବାସେ। ତେଣୁ ଆମେ କେବଳ ଜୀବନର ବ୍ରତ ରଖୁଛୁ, ସେବା ହିଁ କରିବୁ ବଞ୍ଚିଥିଲା ଯାଏ। ଆମେ ଯାବତୀୟ ମନ୍ଦିରକୁ ଯାଇକି ସେବା କରୁ, ସଫା କରୁ, ଭଲ କାମ କରୁ। ଆଉ ଗୋଟେ ହେଲା ଚିକିତ୍ସାଳୟ ହେଲା ଆପଣଙ୍କର ଆରୋଗ୍ୟ ମନ୍ଦିର, ସେଠି ମଧ୍ୟ ଯାଇକି ଆମେ ସେବା କରୁ, ଯଦିଓ ତାଙ୍କର ଜେନ୍ୟୁଇନ୍ ଲୋକ ଥାଆନ୍ତି। ଏବଂ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ସ୍କୁଲ ମଧ୍ୟ ପ୍ରତ୍ୟେକଟି ପିଲାଙ୍କ ଭିତରେ ମହତ୍ ଉଦ୍ଦେଶ୍ୟ ସେବାର ଭାବନା ପଶିଯାଉ, ଚନ୍ଦନ ପରି ବାସ୍ନା ହଉ, ଏଇଟା ଆମର ସବୁବେଳେ ଉଦ୍ଦେଶ୍ୟ। ଆଗରୁ ଆମେ ଥିଲୁ, ଏବେ ଅଛୁ, ଆଗାମୀ ଦିନରେ ମଧ୍ୟ ଏଇସବୁ ସଂଗଠନମାନଙ୍କ ସହିତ ଆମେ ରହିବୁ।
ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ ଦେଉଛୁ ବିଭିନ୍ନ କଲେଜରେ ଆଉ ବିଭିନ୍ନ ଇଣ୍ଡଷ୍ଟ୍ରି ଗୁଡ଼ାକରେ ଏବଂ ସଂଗଠନ ମାନେ ଯେତେବେଳେ ଡାକୁଛନ୍ତି, ଆମେମାନେ ଯାଉଛୁ ଏଭଳି ଟ୍ରେନିଂ ଦେବା ପାଇଁ। ଏ ଟ୍ରେନିଂଟି ବିଶେଷ କରି ଆମର ମା ଭଉଣୀମାନେ ଯେତେବେଳେ ରୋଷେଇ ଘରେ ରୋଷେଇ କରୁଛନ୍ତି, ସେତେବେଳେ ଯଦି ବି ନିଆଁ ଲାଗିଯାଉଛି, କୌଣସି ଦୁର୍ଘଟଣା ହେଉଛି, କେମିତି ଆମେ ଫାୟାର ଷ୍ଟେସନ ପର୍ଯ୍ୟନ୍ତ ଅପେକ୍ଷା ନ କରି ଆମେ ସେ ଭିକ୍ଟିମକୁ ଉଦ୍ଧାର କରିକି ବଞ୍ଚେଇ ପାରିବା, ସେ ବିଷୟରେ ପ୍ରଶିକ୍ଷଣ ଚାଲିଛି।